ଆଜନ୍ମ ବ୍ରହ୍ମଚାରୀ, ଗାନ୍ଧୀବାଦୀ ଓ ସ୍ୱାଧୀନତା ସଂଗ୍ରାମୀ ମହମ୍ମଦ ବାଜି ଜଣେ ନିଆରା ମଣିଷ। ସେ ଆଜି ଆମ ଗହଣରେ ନାହାନ୍ତି। ମହମ୍ମଦ ବାଜି ଥିଲେ ଧର୍ମନିରପେକ୍ଷତାର ପ୍ରତୀକ। ଘରେ ଗୀତା, କୋରାନ ଓ ବାଇବଲ ପଢ଼ୁଥିଲେ। ଆଜି ତାଙ୍କର ଆବର୍ତ୍ତନରେ ତାଙ୍କ ପରିବାର ମଧ୍ୟ ସେଇ ନୀତିରେ ପରିଚାଳିତ। ବାଜି ସାହେବଙ୍କ ନୀତି ନିୟମ ତାଙ୍କର ବଂଶଧର ନାତି ସିରାଜଉଦ୍ଦିନ ଅହମ୍ମଦ ସେହି ନୀତିଙ୍କୁ ବିଶ୍ୱାସ କରୁଛନ୍ତି। ସିରାଜଉଦ୍ଦିନ ପେଶାରେ ଓକିଲ ହୋଇଥିବା ବେଳେ ସମାଜସେବା ନିଶା ପାଲଟିଛି ତାଙ୍କ ପାଇଁ। ସେ ନବରଙ୍ଗପୁର ଜିଲ୍ଲାର ଓକିଲ ସଂଘର ପୂର୍ବତନ ସଭାପତି, ଜିଲ୍ଲା ବିକାଶ ପରିଷଦର ସଭାପତି, ଜିଲ୍ଲା ଯୁବ ସାମ୍ମୁଖ୍ୟର ପୂର୍ବତନ ସଭାପତି, ଜିଲ୍ଲା ଶ୍ରମିକ ସଂଘର ଉପଦେଷ୍ଟା ଭାବେ ରହିଥିଲେ। ସିରାଜଙ୍କ ପୁଅ ଜନ୍ମାଷ୍ଟମୀ, ରାମନବମୀ ଶ୍ରୀକୃଷ୍ଣ ବେଶ ଧାରଣ କରୁଛନ୍ତି। ସେମାନେ ବିଭିନ୍ନ ଦେବାଦେବୀଙ୍କୁ ମାନନ୍ତି। ମନ୍ଦିର ଯାଇ ପ୍ରତିଦିନ ଲକ୍ଷ୍ମୀ ମନ୍ଦିର ପ୍ରାଙ୍ଗଣରେ ବସନ୍ତି। ଘରେ କରୋନା ସମୟରେ ରାମାୟଣ, ମହାଭାରତ ଓ ବିଭିନ୍ନ ପ୍ରକାର ଆଧ୍ୟାତ୍ମିକ ସିରିଏଲ ଦେଖନ୍ତି। ଦେଖନ୍ତୁ ଏହି ଦୃଶ୍ୟ। ସିରାଜଙ୍କ ସହ ପରିବାର ସହ ଆଧ୍ୟାତ୍ମିକ ସିରିଏଲ ଦେଖୁଛନ୍ତି। କୌଣସି ଧର୍ମ ପ୍ରତି ସେହି ପରିବାର କିଛି ଘୃଣା କରୁନାହାନ୍ତି। ସବୁ ଧର୍ମର ଲୋକଙ୍କ ସହ ବିନା ଦ୍ୱନ୍ଦ୍ୱରେ ମିଶନ୍ତି। ତେଣୁ ସିରାଜଙ୍କ ପରିବାର ଏକ ଧର୍ମନିରପେକ୍ଷତାର ପ୍ରତୀକ କହିଲେ ଚଳେ ଏବଂ ଏହା କହିବାରେ କୌଣସି ଅତ୍ୟୁକ୍ତି ହେବ ନାହିଁ। ସିରାଜଙ୍କ ଏହି କାର୍ଯ୍ୟଶୈଳୀ ଆଗାମୀ ଯୁବପିଢ଼ିଙ୍କ ପାଇଁ ଭାଇଚାରା ବାର୍ତ୍ତା କରିବ, ସେ ଯାହା ବି ହେଉନା କାହିଁକି। ତାଙ୍କର ଏପରି କାର୍ଯ୍ୟକୁ ବିଭିନ୍ନ ମହଲରେ ପ୍ରଶଂସା କରୁଛନ୍ତି।
में अपना गुरु के साथ से, गुरु के साथ से वस्त्र उठा, गुरु का अगेंस्ट में जा सकता काहे के लिए मतलब अधर्म साथ दिया, धर्म का साथ बीच में, धर्म के साथ में उसको।